ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିରେ ପହଞ୍ଚି ଯାଇଛି, କାହିଁକି ନା ତିନି ରାଜନୈତିକ ଦଳ ନିଜ ନିଜର ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଚଳାଇଛନ୍ତି ପୁରା କସରତ। କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ବିଧାୟକମାନଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ଦଳର ନେତା। ଆଉ ଏଭଳି ସ୍ଥିତିରେ କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ରଖାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁ ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯାହା ସୂଚନା ମିଳିଛି, ବିଧାୟକମାନଙ୍କୁ କଂଗ୍ରେସ ମୁଖିଆ ମଧ୍ୟ ଭେଟି ପାରନ୍ତି। ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ପୁରା ଲାଗି ପଡ଼ିଛନ୍ତି। କଂଗ୍ରେସର ସବୁ ବିଧାୟକମାନେ ଯେଭଳି ଦତେଶ୍ୱରଙ୍କୁ ଭୋଟ ଦେବେ ସେଥିପାଇଁ ଉଦ୍ୟମ ଚଳାଇଛନ୍ତି।
ବେଙ୍ଗାଲୁରୁର ୱାଣ୍ଡରଲା ହୋଟେଲରେ ଓଡ଼ିଶା କଂଗ୍ରେସର 9 ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ସତ୍ୟଜିତ ଗମାଙ୍ଗ, ରାଜନ ଏକ୍କା, ପବିତ୍ର ସାଉଣ୍ଟା, ଅଶୋକ ଦାସ, ନୀଳମାଧବ ହିକ୍କା, କାଡ୍ରାକା ଆପାଲାସ୍ୱାମୀ ଓ ମଙ୍ଗୁ ଖିଲ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଏହି 8 ଜଣ ବିଧାୟକ ଗୁରୁବାରଠାରୁ ଯାଇ ରହିଛନ୍ତି ଏହି ରିସୋର୍ଟରେ। କ୍ରସ୍ ଭୋଟିଂ ଭୟ ଥିବାରୁ 8 ବିଧାୟକଙ୍କୁ ସାଙ୍ଗରେ ନେଇ ବେଙ୍ଗାଲୁରୁ ଚାଲିଯାଇଛନ୍ତି ଭକ୍ତ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ରିସର୍ଟରେ ପହଞ୍ଚି ଓଡ଼ିଶାର କଂଗ୍ରେସ ବିଧାୟକମାନଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ମିଳିଛି, ଦଳର ହାଇକମାଣ୍ଡଙ୍କ ସହ ଏହି ବିଧାୟକମାନଙ୍କ ଭେଟଘାଟ ହେବାର କାର୍ଯ୍ୟକ୍ରମ ରହିଛି। 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ଦଳୀୟ ହ୍ୱିପ୍ ଥିଲେ ମଧ୍ୟ ଏହି ବିଧାୟକମାନଙ୍କୁ ବାହାରେ ରଖିବା ଦର୍ଶାଉଛି କି କ୍ରସ୍ ଭୋଟିଂର ଆଶଙ୍କା କରିଛି କଂଗ୍ରେସ। ଦଳର କିଛି ବିଧାୟକ ଏ ବାବଦରେ ଅବଗତ ନଥିବା ବେଳେ ହୋଟେଲ ପଲିଟିକ୍ସକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।
ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
କ'ଣ ମିଟିଂ ଥିବା ହେଥିଲାଗି ଯାଇଥିବେ ସଭାପତି, କିନ୍ତୁ ଏମଏଲଏ ଯିବାର ମୋର ପାଖେ କିଛି ଖବର ନାହିଁ। ବର୍ତ୍ତମାନ ମୋତେ ଏଇ ଟପିକରେ ବିଶେଷ କିନା ମୋର ପାଖେ କିଛି ଇନଫର୍ମେସନ ନାହିଁ।
ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ, ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି?
ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତି ଆଦୌ ଠିକ୍ ନୁହେଁ। ଏ ଦିଗରେ ବାଚସ୍ପତି ଅନୁଧ୍ୟାନ କରିବାକୁ କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଏକ ସ୍ୱାଧୀନ ପ୍ରାର୍ଥୀକି ସେମାନେ ସମର୍ଥନ କରୁଛନ୍ତି। ହ୍ୱିପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, 3 ଧାଡ଼ିଆ ହ୍ୱିପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ।
ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳରେ ଏବେ ଅବିଶ୍ୱାସର ବାତାବରଣ ଦେଖିବାକୁ ମିଳିଛି। ତେଣୁ ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ନା ଦତେଶ୍ୱର ହୋତାଙ୍କ ବିଜୟ ହେବ, ତାକୁ ନେଇ ସସ୍ପେନ୍ସ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପାଇଁ ଦଳୀୟ ବିଧାୟକମାନଙ୍କୁ ଭାରତୀୟ ଜନତା ପାର୍ଟିର ହ୍ୱିପ୍। ସମସ୍ତ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛି ଶାସକ ଭାରତୀୟ ଜନତା ପାର୍ଟି। ମାର୍ଚ୍ଚ 16ରେ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି ବିଜେପି। ଏହି ହ୍ୱିପ୍ ଜାରି କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଯେଉଁଭଳି ଭାବରେ ବିଜେପିର 2 ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ହେବ ତାହା ଉପରେ ଜୋର ଦେଇଛି ବିଜେପି। ଏଥିପାଇଁ ସମସ୍ତ ବିଧାୟକ ଭୋଟିଂ ଦିନ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି, ଯେଉଁଥିପାଇଁ ଦଳୀୟ ବିଧାୟକମାନଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ସମସ୍ତ ବିଧାୟକଙ୍କ ପାଇଁ ଶାସକ ଭାରତୀୟ ଜନତା ପାର୍ଟି ହ୍ୱିପ୍ ଜାରି କରିଛି। ଅର୍ଥାତ୍ ଯେହେତୁ ଆପଣ ଜାଣିଛନ୍ତି ମାର୍ଚ୍ଚ 16ରେ ବିଧାନସଭାରେ ସମସ୍ତେ ଉପସ୍ଥିତ ରହିବେ, ସେଥିପାଇଁ ସମସ୍ତ ବିଧାୟକମାନଙ୍କୁ ବିଜେପି କଡ଼ା ନିର୍ଦ୍ଦେଶ ଦେଇଛି। ଏ ହ୍ୱିପ୍ ନିଜେ ଜାରି କରିଛନ୍ତି ସରୋଜ ପ୍ରଧାନ, ସରକାରୀ ଦଳର ମୁଖ୍ୟ ସଚେତକ।
ହ୍ୱିପ୍ ଦେଖନ୍ତୁ, ଆମମାନଙ୍କୁ ନିର୍ଦ୍ଦେଶ ଅଛି, ଯେହେତୁ କି 16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା, ତ ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ପାଇଁ ବିଜେଡି ସୁପ୍ରିମୋ ସବୁ ବିଧାୟକମାନଙ୍କୁ ଚିଠି ଲେଖିବା ପରେ ନବୀନ ନିବାସରେ ଜଣେ ପରେ ଜଣେ ବିଧାୟକ ପହଞ୍ଚିବାରେ ଲାଗିଛନ୍ତି। ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦେବେ, କିଭଳି ମିଳିତ ପ୍ରାର୍ଥୀ ଡକ୍ଟର ହୋତାଙ୍କୁ ବିଜୟୀ କରାଯିବ, ସେଥିପାଇଁ ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ, ରାଜ୍ୟସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ ପ୍ରମୁଖ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି। ଏଥିସହିତ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ରାଉରକେଲା ବିଧାୟକ ଶାରଦା ଜେନା ପ୍ରମୁଖ ପହଞ୍ଚିଛନ୍ତି ନବୀନ ନିବାସରେ। ସେହିପରି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, କାକଟପୁର ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରା, ଦଶପଲ୍ଲା ବିଧାୟକ ରମେଶ ବେହେରା, ଦେବୀପ୍ରସାଦ ତ୍ରିପାଠୀ ମଧ୍ୟ ପହଞ୍ଚିଛନ୍ତି। ଭୁବନେଶ୍ୱର ନ ଛାଡ଼ିବାକୁ ଚିଠିରେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି ନିର୍ଦ୍ଦେଶ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି କି ବିଜେପି ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛି, ଯେତେ କଲେ ବି ସଫଳ ହେବନି। 2ଟି ଆସନ ଜିତିବ ବିଜେଡି ଏବଂ ନବୀନ ନିବାସରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅଛି। 15 ତାରିଖରେ ବିଧାୟକ ଦଳର ବୈଠକ ଅଛି। ବିଜେଡିର ସବୁ ବିଧାୟକମାନେ ଏକାଠି ଅଛନ୍ତି। ଔପଚାରିକ ଭାବରେ ସମସ୍ତଙ୍କ ସହିତ ଆଲୋଚନା ହେବ ବୋଲି କହିଛନ୍ତି ଧ୍ରୁବ ସାହୁ।
ବିଜେଡି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ।
ଏଥିରେ କିଛି ଅସାଧାରଣ ଜିନିଷ ନାହିଁ, ଏକା ଗୋଟେ ସାଧାରଣ ପ୍ରତିକ୍ରିୟା। ମଝିରେ ମଝିରେ ଆମର ବିଧାୟକ ଦଳର ବୈଠକ ହୁଏ ଏବଂ ଯେହେତୁ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ଆପଣ ଜାଣନ୍ତି ଯେ ରାଜ୍ୟସଭା ନିର୍ବାଚନର ଯେଉଁ ପ୍ରକ୍ରିୟା, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା। ସେ ସମ୍ପର୍କରେ ଅନେକ ମାନ୍ୟବର ବିଧାୟକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ପାଇଁ ଏ ପ୍ରକାର ଆମେ ବୈଠକମାନ କରୁ। ଏଥିରେ କିଛି ଅସ୍ୱାଭାବିକତା ନାହିଁ ବା ଏଥିରେ କିଛି ନୂତନତ୍ୱ ମଧ୍ୟ ନାହିଁ।
ବିଜେଡି ନେତା ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଏହାକୁ ନେଇ ନିଜର ଅସନ୍ତୋଷ ଝାଡ଼ିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ରବୀନ୍ଦ୍ରଙ୍କୁ ଦଳରେ ସାମିଲ କରିବା ନେଇ ତାଙ୍କର କୌଣସି ସହମତି ମଗାଯାଇ ନାହିଁ। ଏହାଦ୍ୱାରା ଦଳର ଲାଭ ହେବାର ଆଶା କ୍ଷୀଣ। ପ୍ରତାପ ଷଡ଼ଙ୍ଗୀ ଆହୁରି ମଧ୍ୟ କହିଛନ୍ତି, ରବୀନ୍ଦ୍ର ଭୂମିକା ବଦଳାଇଛନ୍ତି, ସେ ନୁହନ୍ତି। ବିଜେପିରେ ସାମିଲ ହେବା ପୂର୍ବଦିନ ତାଙ୍କୁ ଫୋନ୍ କରିଥିଲେ ରବୀନ୍ଦ୍ର ଜେନା। ଏପରିକି ଭେଟିବାକୁ ମଧ୍ୟ ସମୟ ମାଗିଥିଲେ, କିନ୍ତୁ ସଂସଦ ଚାଲିଥିବାରୁ ଭେଟିବା ପାଇଁ ସମୟ ଦେଇପାରିନଥିଲେ ପ୍ରତାପ ଷଡ଼ଙ୍ଗୀ। ତ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳର ନେତା, ବିଜେଡି ନେତା ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇକି ମଧ୍ୟ ଯାହା ଅନୁମାନ କରାଯାଉଥିଲା ତାହା ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡି ଛାଡ଼ିଛନ୍ତି ରବୀନ୍ଦ୍ର। ଅନ୍ୟପଟେ ଦେଖିବା କି ପ୍ରତାପ ଷଡ଼ଙ୍ଗୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସହମତି ମଗାଯାଇ ନାହିଁ ବୋଲି ସ୍ପଷ୍ଟ ଭାବରେ ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି। ଏବଂ ଯେହେତୁ ତାଙ୍କୁ ସମୟ ମାଗିଥିଲେ ପୂର୍ବଦିନ ରବୀନ୍ଦ୍ର ଜେନା, ତାଙ୍କୁ ଭେଟିବାକୁ ସମୟ ମାଗିଥିଲେ, କିନ୍ତୁ ଯେହେତୁ ସଂସଦ ଚାଲିଛି, ସଂସଦର କାର୍ଯ୍ୟରେ ସେ ଉପସ୍ଥିତ ଅଛନ୍ତି ଏବଂ ସମୟ ଦେଇପାରିନଥିଲେ। ବିଜେପି ଯେତେବେଳେ ଯାହାକୁ ନେଇକି ଅସନ୍ତୋଷ ବର୍ତ୍ତମାନ ପ୍ରକାଶ କରିଛନ୍ତି, ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ନିଜେ ମଧ୍ୟ ପ୍ରତିକ୍ରିୟାରେ ଏକଥା କହିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗ୍ୟାସ୍ ମିଳୁନି, ବଢ଼ିଛି ଖାଇବା ରେଟ୍। ହୋଟେଲ କୁହନ୍ତୁ କି ଜଳଖିଆ ଦୋକାନ, ମିଲ୍ସ ଏବଂ ଟିଫିନର ଦାମ ମଧ୍ୟ ବଢ଼ିଗଲାଣି। ହୋଟେଲରେ ଭେଜ୍ ଏବଂ ନନଭେଜ୍ ଥାଳିରେ ଅତି କମ୍ରେ 20 ଟଙ୍କା ବଢ଼ାଯାଇଥିବା ବେଳେ ଜଳଖିଆ ପ୍ଲେଟ୍ରେ 5 ଟଙ୍କା ଅଧିକ ନେଉଛନ୍ତି ଦୋକାନୀ। ସେହିପରି ଚା କପ୍ର ରେଟ୍ ମଧ୍ୟ ବଢ଼ିଯାଇଛି।
ତ ବାଧ୍ୟ ହେଇକି ଦୋକାନ ବନ୍ଦ କରିଦେବାକୁ ପଡ଼ିବ ଆଉ।
ବାଧ୍ୟ ହେଇକି 80 ଟଙ୍କା କରୁଛନ୍ତି କି ମାନେ 20 ଟଙ୍କା କି 30 ଟଙ୍କା ସବୁଥିରେ ବଢୁଛି।
କମର୍ସିଆଲ ଗ୍ୟାସ୍ ମିଳୁନି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା। ହୋଟେଲ ମାଲିକମାନେ ଗ୍ୟାସ୍ ସିଲିଣ୍ଡର ଦୁଇଗୁଣା ରେଟ୍ରେ କିଣି ରୋଷେଇ କରୁଛନ୍ତି। ଫଳରେ ମିଲ୍ସ ରେଟ୍ ବଢ଼େଇ ଦେଇଛନ୍ତି। ଭେଜ୍ ଥାଳିରେ 20 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ନନ୍ଭେଜ୍ ଥାଳିରେ 20ରୁ 30 ଟଙ୍କା ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ରାସ୍ତାକଡ଼ ଠେଲା ଦୋକାନୀ କହିଛନ୍ତି, ଖାଇବା ଥାଳି ରେଟ୍ ବଢ଼ାଇବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ।
ଦୁଇରୁ ତିନିଟା ମିଳିବା is very difficult. ଆଉ ଯେଉଁଥିପାଇଁ କି ଆମେ ଆମର ଯେଉଁ ତିନିଟା ଆଉଟଲେଟ୍ ଅଛି, ଗେଷ୍ଟଙ୍କ ରେଷ୍ଟୁରାଣ୍ଟ ଅଛି, ଆମେ ସେଥିରୁ ଅଲରେଡ଼ି ଗୋଟେ ଗୋଟେ ରେଷ୍ଟୁରାଣ୍ଟକୁ ବନ୍ଦ କରିଦେଉଛୁ, ଗୋଟେ ଗୋଟେ ରେଷ୍ଟୁରାଣ୍ଟ ପାଇଁ ଚଲିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆମର ଖାଇବା ରେଟ୍ ଯେତିକି ଥିଲା ସେତିକି ଖାଇବା। ସେତେବେଳେ 20 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ବି ନେଇ 20 ଟଙ୍କା ଖାଇବା ଦିଆଯାଉଛି। ଖାଲି ଗ୍ୟାସ୍ ବାବଦ କଷ୍ଟମରଙ୍କ ଠାରୁ 5 ଟଙ୍କାଟେ ଏକ୍ସଟ୍ରା ନିଆଯାଉଛି।
ଆମେ ତ ଡେଲି ମଜୁରିଆ, ଆଉ ଡେଲି ଯଦି 20 ଟଙ୍କା ଜାଗାରେ 25 ଟଙ୍କା ଦେବୁ, ଆମ ପକେଟକୁ ନିଶ୍ଚୟ ବାଧିବ। ସେଇଟା ଗଭର୍ଣ୍ଣମେଣ୍ଟ ତୁରନ୍ତ ଏ ପଦକ୍ଷେପ ନେଇକି ଗ୍ୟାସ୍ଟା ପ୍ରୋବ୍ଲେମଟା ସଲ୍ଭ କରନ୍ତୁ।
ଜଳଖିଆ ଦୋକାନୀଙ୍କର ବି ଅନୁରୂପ ଅବସ୍ଥା। ଗ୍ୟାସ୍ ମିଳୁନଥିବାରୁ ଜଳଖିଆ ପ୍ଲେଟ୍ ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। କାଲି ଯାଏଁ ଯେଉଁ ପ୍ଲେଟ୍ 20 ଟଙ୍କା ଥିଲା, ତାହା ଏବେ 25। ଆଉ ବାଟ ନାହିଁ। ଗ୍ୟାସ୍ ତ ମିଳୁନି, ସରିଗଲେ ବ୍ଲାକ୍ରେ ଦୁଇଗୁଣା ଦେଇ କିଣିବାକୁ ପଡୁଛି। ତେଣୁ ଜଳଖିଆ ରେଟ୍ ନ ବଢ଼ାଇଲେ କେମିତି ଭରଣା କରିବୁ ବୋଲି ଦୋକାନୀମାନେ କହିଛନ୍ତି।
ତ ଗ୍ୟାସ୍ ତ ଏବେ ବହୁତ ପ୍ରୋବ୍ଲେମ୍ କରୁଛି। ତ ଆମ ଗ୍ୟାସ୍ ଯୋଗୁଁ ଆମେ ବି ବନ୍ଦ ବି ଦୋକାନ ବି କରିଦେବାକୁ ଚାହୁଁଛୁ। ଆଉ ଚୁଲିରେ ତ ରୋଷେଇ କରିବା ସମ୍ଭବ ନୁହେଁ। ଭୁବନେଶ୍ୱର ଯେହେତୁ ରହୁଛୁ, କାଠର ବହୁତ ସମସ୍ୟା, ଗ୍ୟାସ୍ର ଯେହେତୁ ସମସ୍ୟା, ଆମେ ତ ଚୁଲିରେ ବି କରିପାରିବୁନି। ତ ବାଧ୍ୟ ହେଇକି ଦୋକାନ ବନ୍ଦ କରିଦେବାକୁ ପଡ଼ିବ ଆଉ।
ଏଠି ଟିକେ ଖାଇବାଟା ଜେନ୍ୟୁନ୍ ଖାଇବା ଆମକୁ ମିଳେ। ଆଉ ବର୍ତ୍ତମାନ ତ କଣ ଗ୍ୟାସ୍ ପାଇଁ ବହୁତ ପ୍ରୋବ୍ଲେମ ଚାଲିଛି। ଆଉ
ପୂର୍ବରୁ ଯୋଉଟା 60 ଟଙ୍କା ଥିଲା।
ସିଏ ବି ମାନେ ଯୋଉଟା 60, ସିଏ ବାଧ୍ୟ ହେଇକି 80 ଟଙ୍କା କରୁଛନ୍ତି କି ମାନେ 20 ଟଙ୍କା କି 30 ଟଙ୍କା ସବୁଥିରେ ବଢୁଛି।
ଚା କପ୍ରେ ବି ଉଠିଛି ଝଡ଼। ଚା କପ୍ ସିଧା 5 ଟଙ୍କାରୁ 10 ଟଙ୍କାକୁ ବଢ଼ିଯାଇଛି। ଅଧା କପ୍ ପିଇଲେ 7 ଟଙ୍କା। ଆଗରୁ ଦରଦାମ ବଢୁଥିଲା, ଏବେ ଗ୍ୟାସ୍। ଚା କପ୍ ହେଲେ ବି ରେଟ୍ ବଢ଼ାଇବାକୁ ହେବ ବୋଲି ଚା ଦୋକାନୀ କହିଛନ୍ତି।
ବର୍ତ୍ତମାନ ଯେତେବେଳେ ଗ୍ୟାସର ସମସ୍ୟା ଦେଖାଦେଇଛି, ସେତେବେଳେ ଗ୍ୟାସ ଯୋଗୁଁ ନାନା ସମସ୍ୟା ଦେଖାଯାଇଛି। ବ୍ୟବସାୟୀଙ୍କଠୁ ଆଲୋଚନା କରିବା ଯେ ଗ୍ୟାସର ସମସ୍ୟା କେମିତି ରହିଛି, ବର୍ତ୍ତମାନ କେତେ ଟଙ୍କାରେ ତମେ ବ୍ଲାକରେ ଗ୍ୟାସ କିଣୁଛ?
ବ୍ଲାକରେ ଗ୍ୟାସ୍ 1600 ଟଙ୍କା ଦେଇ କିଣୁଛୁ ଆଜ୍ଞା ଆମେ। ଚା ଗୋଟା 7, ବଡ଼ ଗ୍ଲାସ୍ ହେଲେ 10 ଟଙ୍କା। ଏମିତି ରେଟ୍ ବଢ଼େଇକି ଚାଲିଛି, ଆଉ କ'ଣ କରିବା ଆମେ?
ଗ୍ୟାସ୍ ସଙ୍କଟର ସିଧାସଳଖ ପ୍ରଭାବ ହୋଟେଲ, ଜଳଖିଆ ଦୋକାନ, ଚା ଦୋକାନ ସବୁଠି ରେଟ୍ ଚଢ଼ା। ଗ୍ରାହକ ଟିକେ ନାକ ଟେକୁଛନ୍ତି, କିନ୍ତୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ କିଛି ବିକଳ୍ପ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମିଳୁନି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି ଏହାର ବଡ଼ ପ୍ରଭାବ। ଭୁବନେଶ୍ୱର ତାରକା ହୋଟେଲ ଏମ୍ପାୟାର୍ସର ରେଷ୍ଟୁରାଣ୍ଟ ଏକଦମ ଖାଁ ଖାଁ। ଶୁକ୍ରବାର ସଟ୍ଡାଉନ୍ ଭଳି ପରିସ୍ଥିତି ଲାଗି ରହିଥିଲା। ଏଭଳିକି ଲଞ୍ଚ ଆୱାରରେ ପୂର୍ବ ଭଳି ଗ୍ରାହକମାନଙ୍କ ଭିଡ଼ ମଧ୍ୟ ନଥିଲା। ପରିସ୍ଥିତିକୁ ନଜରରେ ରଖି ଖାଦ୍ୟ ପ୍ରସ୍ତୁତିର ପରିମାଣକୁ କମାଇ ଦେଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ହୋଟେଲ ବନ୍ଦ କରିବା ଭଳି ସ୍ଥିତି ଉପୁଜିବ। ତେଣୁ ସରକାର ହୋଟେଲ ଶିଳ୍ପକୁ ଦୃଷ୍ଟିରେ ରଖି ସମାଧାନର ରାସ୍ତା ବାହାର କରିବାକୁ ନିବେଦନ କରିଛନ୍ତି ଏମ୍ପାୟାର୍ସ ହୋଟେଲ ଅପରେସନ ମ୍ୟାନେଜର ଲଳିତ ଶତପଥୀ। କଟକରେ ଏକ ବଡ଼ ହୋଟେଲ ଦ୍ୱାରିକାରେ ମଧ୍ୟ ସେହି ସମାନ ଚିତ୍ର। ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ର ଅଭାବ ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଏବେ ଗ୍ରାହକ ଶୂନ୍ୟ। ପରିସ୍ଥିତି ଏମିତି ହୋଇଛି କି ହୋଟେଲ କର୍ତ୍ତୃପକ୍ଷ ଆଗୁଆ ବୁକିଂକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। ହୋଟେଲର ପରିଚାଳକଙ୍କ କହିବା ଅନୁସାରେ ଗ୍ୟାସ୍ ଅଭାବରୁ ବିକଳ୍ପ ଭାବରେ କାଠ ଚୁଲି ବ୍ୟବହାର କରାଯାଉଥିଲେ ମଧ୍ୟ ସେଥିରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ସମ୍ଭବ ହେଉନି। ବିଶେଷ କରିକି ତନ୍ଦୁରୀ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଖାଦ୍ୟ ପାଇଁ ଗ୍ୟାସ୍ର ଆବଶ୍ୟକତା ନିହାତି ଜରୁରୀ, ଯାହା କିନ୍ତୁ ଏବେ ମିଳୁନି। ମେନୁରୁ ଅଧିକାଂଶ ଆଇଟମ୍ କମିଯାଉଥିବାରୁ ଏବଂ ଖାଦ୍ୟ ପରସିବାରେ ଅହେତୁକ ବିଳମ୍ବ ଯୋଗୁଁ ଗ୍ରାହକମାନେ ହୋଟେଲ ମୁହାଁ ହେଉନାହାନ୍ତି।
ତେବେ ଆପଣ ଯେ ଆମର ଲଞ୍ଚ ଟାଇମ୍ରେ ରେଷ୍ଟୁରାଣ୍ଟ ମାନେ କମ୍ ସେ କମ୍ ବର୍ତ୍ତମାନ ଯାହାକୁ କହିଲେ ଆପଣ 30ରୁ 40% କଭରେଜ୍ ହେବା କଥା, ବର୍ତ୍ତମାନ ପୁରା ଏମ୍ଟି। ଆଉ ଏମ୍ଟି ହେବାକୁ ବାଧ୍ୟ ଏଇଥିପାଇଁ କି ଯେ ଗ୍ୟାସ୍ ମାର୍କେଟରେ ଆଭେଲେବିଲିଟି ହେଇପାରୁନାହିଁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ଭେଣ୍ଡର୍ସ ମାନେ ଆଉ ରେସ୍ପଣ୍ଡ କରୁନାହାନ୍ତି, ଭେଣ୍ଡର ମାନେ ଆଉ ପ୍ରୋଭାଇଡ଼ କରିପାରୁନାହାନ୍ତି। ଆଉ ଯେଉଁଠି କଳାବଜାରୀ ହେଉଛି ସେ ଜାଗାରୁ ବି ମିଳିବା is very difficult. ପ୍ରତ୍ୟେକ ଡେରେ ଅପରେସନ୍ କରିବାକୁ ଆମକୁ ମିନିମମ୍ ଯଦି 7ଟାରୁ 8ଟା କି ଗୋଟେ ଗୋଟେ ଦିନ ଆମକୁ 10ଟା ଟାଙ୍କିର ଆବଶ୍ୟକ ପଡ଼ୁଥିଲା ସିଲିଣ୍ଡର, ସେ ଜାଗାରେ ଆମକୁ 2ଟା 3ଟା ସିଲିଣ୍ଡର କଲେକ୍ସନ୍ କରିବା ଆଜି ଭେରି ଡିଫିକଲ୍ଟ ହେଇଯାଉଛି।
ହୋଟେଲରେ ଯେତକ ବୁକିଂ ରଖିଥିଲୁ, ଆମେ ବୁକିଂ ସବୁ କ୍ୟାନସଲ୍ କରିଦେଲୁଣି। ଆଉ ଯେଉଁ ବୋର୍ଡ଼ର ମାନେ ଥିଲେ, ସେମାନଙ୍କୁ ବାଧ୍ୟରେ ବାହାର ବୋର୍ଡ଼ର ମାନେ ସବୁ ପଳେଇଗଲେ। ବାଧ୍ୟରେ ଆଉ କିଛି ବୋର୍ଡ଼ର ମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ ଆମେ କାଠରେ ରୋଷେଇ କରିକି ତାଙ୍କୁ ଦେଉଛୁ। ପ୍ଲସ୍ ଷ୍ଟାଫ୍ ରୋଷେଇ ବି କରିକି ଆମେ ସେଇ କାଠରେ କରିକି ଦେଉଛୁ। ଆଉ ରେଷ୍ଟୁରାଣ୍ଟ ପୁରା ଫାଙ୍କା ପଡ଼ିଛି, ଲୋକ କେହି ନାହାନ୍ତି ଆଜ୍ଞା। ଆଉ ଗେଷ୍ଟ 2-3 ଜଣ ଏଇ ପାଖାପାଖି ଓଡ଼ିଶା ଭିତର ଗେଷ୍ଟ ହିଁ ଅଛନ୍ତି।
ଗ୍ୟାସ୍ ସିଲିଣ୍ଡର ଅଭାବ ପଡ଼ିଛି ମନ୍ଦିରରେ ହେଉଥିବା ରୋଷେଇ ଉପରେ। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ପ୍ରସାଦ ରୋଷେଇ ହେଉଥିବା ବେଳେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ କାଠ ଚୁଲିରେ ରୋଷେଇ କରୁଛନ୍ତି ରୋଷେଇଆ। ସହରର ପ୍ରସିଦ୍ଧ ଗୋକୁଳ ଧାମରେ ଚାଲିଥିବା ଏହି କାଠରେ ପ୍ରସାଦ ରୋଷେଇ। ପ୍ରତିଦିନ ଏହି ଧାମରେ ପ୍ରାୟ 500 ଜଣଙ୍କ ପାଇଁ ରୋଷେଇ କରାଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ଗ୍ୟାସ୍ର ଅଭାବ ଯୋଗୁଁ ମାତ୍ର 100 ଜଣ ଭକ୍ତଙ୍କ ପାଇଁ ହିଁ ପ୍ରସାଦ ରୋଷେଇ କରାଯାଉଛି। କାରଣ କାଠ ଚୁଲିରେ ରୋଷେଇ କରିବା ପାଇଁ ଅଧିକ ସମୟ ଲାଗୁଛି। ସେହିଭଳି ଜଟଣୀ ବଜାର ଉପରେ ଥିବା ବାବା ଧବଳେଶ୍ୱର ମନ୍ଦିରରେ ରୋଷେଇ ଶାଳରେ ମଧ୍ୟ ଗ୍ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ମନ୍ଦିର ପ୍ରସାଦ ପ୍ରସ୍ତୁତିରେ ଗ୍ୟାସ୍ ବଦଳରେ କାଠ ଉପରେ ନିର୍ଭର କରୁଛନ୍ତି ରୋଷେଇଆ। ଆଗକୁ କାଠ ନ ମିଳିଲେ ରୋଷେଇ ବନ୍ଦ ହୋଇପାରେ ବୋଲି ପୂଜକ କହିଛନ୍ତି। ଦିନକୁ ପ୍ରାୟ 200 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଥିବା ବେଳେ ତାହା ମଧ୍ୟ କମି କମି ଗଲାଣି। ଗ୍ୟାସ୍ ଅଭାବରୁ କାଠ ଚୁଲିରେ ମନ୍ଦିରରେ ବର୍ତ୍ତମାନ ରୋଷେଇ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଏବେ 10-12 ଦିନ ହେଲା ଗ୍ୟାସର ପ୍ରୋବ୍ଲେମ ଅଛି ଆଜ୍ଞା, ବୁଝିଲେ। ଆମେ 10-15 ଦିନ ହେଲା କାଠରେ ଏକା ଆଡ଼ଜଷ୍ଟ କରୁଛୁ, ଗ୍ୟାସ ମିଳିବାକୁ ନାହିଁ। ଗ୍ୟାସ ଆମକୁ ଡେଲି 2ଟା ଗ୍ୟାସର ବ୍ୟବସ୍ଥା ହେଉଥିଲା, ଏବେ କିନ୍ତୁ ମାନେ ଗୋଟେ ଗ୍ୟାସ ଆମେ 8 ଦିନ ନେବାକୁ ବାଧ୍ୟତାମୂଳକ। ଖାଲି ଛୁଙ୍କ ମାରିବାଟା କି ନହେଲେ ଏମିତି କିଛି ଗୋଟେ ଛଣାଛଣି କରିକିରି ଇଏ କରିବା କଥା, କାଜୁ ଟିକେ ଛାଣିବୁ ଆମେ ଖୁର୍ମାରେ ପକେଇବା ପାଇଁ ବୋଲେ ଟିକେ ଇଏ ହେବାକୁ ପଡ଼ିବ। ଏମିତି ସିନା ଗ୍ୟାସ ମିଳିବାର ନାହିଁ, ବହୁତ ସମସ୍ୟା ହେଉଛି।
ଗୋଟିଏ ଗ୍ୟାସ୍ ଟାଙ୍କି ରଖିଥିଲୁ ଠାକୁରଙ୍କ ଭୋଗ ପାଇଁ, ଆଉ ତ ସେଇଟା ବି ସରି ଆସିଲାଣି। ତେଣୁକରି ଆମେ କାଠରେ ରୋଷେଇ କରିକି ଲୋକମାନଙ୍କ ସେବାରେ ଲଗେଇଛୁ। କାଠ ତ ମିଳୁନି, କାଠ ଯାହା ମିଳୁଛି ଖାଲି ଓଦା କଞ୍ଚା କାଠ ମିଳୁଛି, ସେୟାକୁ ଆଡଜଷ୍ଟମେଣ୍ଟ କରିକି ଚଲେଇଛୁ।
ଇରାନ ବିରୋଧୀ ଯୁଦ୍ଧରେ ଶକ୍ତିଶାଳୀ ଆମେରିକାର ଅନେକ କ୍ଷୟକ୍ଷତି ହେଲାଣି। ପ୍ରଥମେ ଆମେରିକା ଏୟାର ବେସ୍କୁ ଟାର୍ଗେଟ କରୁଥିବା ଇରାନ ଏବେ ତୈଳବାହୀ ଜାହାଜ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି। ଆମେରିକାର ତୈଳବାହୀ ଜାହାଜ ଉପରେ ସୁଇସାଇଡ୍ ବୋଟ୍ ମାଧ୍ୟମରେ ଆଟାକ୍ କରିଛି ଇରାନ, ଯାହାଫଳରେ ତୈଳବାହୀ ଜାହାଜରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ସେପଟେ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଉପରେ ଆକ୍ରମଣ ନେଇ ଦାବି କରିଛି ଇରାନ। ଇରାନ ସହିତ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ 4ଟି ଯୁଦ୍ଧ ଜାହାଜ ହରାଇ ସାରିଲାଣି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ଦେଉଛି ବହୁମୂଲ୍ୟ। ଇରାନର ଟାର୍ଗେଟରେ ୟୁଏସ୍ର ତୈଳ ଟ୍ୟାଙ୍କ। ଇରାନ ସେନାର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼। ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆହୁରି କଠୋର କରୁଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶ ଉପରେ ଥିବା ଆମେରିକାର ଏୟାରବେସ୍ ଉପରେ ଆଟାକ୍ କରୁଥିବା ଇରାନ ଏବେ ସିଧାସଳଖ ଭାବରେ ଆମେରିକାର ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି। ଇରାକ ଉପକୂଳରେ ଇରାନର ଆତ୍ମଘାତୀ ଆକ୍ରମଣର ଶିକାର ହୋଇଛି ଆମେରିକୀୟ ତୈଳ ଟ୍ୟାଙ୍କର। ଇରାନର ସୁଇସାଇଡ୍ ବୋଟ୍ ଆକ୍ରମଣରେ ଜଳିଗଲା ଜାହାଜ। ଇରାନ ପକ୍ଷରୁ ଏକ ବିସ୍ଫୋରକ ଭର୍ତ୍ତି ସୁଇସାଇଡ୍ ବୋଟ୍ ମାଧ୍ୟମରେ ଏହି ଆଟାକ୍ କରାଯାଇଥିଲା। ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜାହାଜରେ ଥିବା ଅନ୍ୟ 27 ଜଣ କର୍ମଚାରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଆମେରିକାର ବିମାନ ବାହକ ଜାହାଜ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ଇରାନ ସେନା ଦାବି କରିଛି। ଏହି ଆକ୍ରମଣରେ ଆବ୍ରାହମ ଲିଙ୍କନ କ୍ଷତିଗ୍ରସ୍ତ ହୋଇଥିବା କହିଛି ତେହରାନ। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରକୁ ଭୟଙ୍କର ମିସାଇଲ ମାଡ଼ କରିଥିବା ନେଇ ଦାବି କରୁଛି ତେହରାନ। ଇରାନର ଆଡଭାନ୍ସ ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ଥରି ଉଠିଥିଲା ସମୁଦ୍ର। ତେହରାନର ପ୍ରିସିସନ ଷ୍ଟ୍ରାଇକ୍ରେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବାର ଦାବି କରାଯାଉଛି। ଅନ୍ୟପଟେ ଆମେରିକା ଜାହାଜ ନିକଟକୁ ଇରାନ ନୌସେନା ଚାଲିଆସିବା ପରେ ଆମେରିକୀୟ ସୈନ୍ୟ ଭୟଙ୍କର ଗୁଳିଚାଳନା କରିଥିବା ଜଣାପଡ଼ିଛି। ଆବ୍ରାହମ ଲିଙ୍କନ ପରମାଣୁ ଶକ୍ତି ସମ୍ପନ୍ନ ଜାହାଜ। ମଧ୍ୟପ୍ରାଚ୍ୟ ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଆମେରିକା ସାମରିକ ଅଭିଯାନରେ ଏହାକୁ ନିୟୋଜିତ କରାଯାଇଛି।
ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ତାକୁ ବର୍ତ୍ତମାନ ଇରାନ ସେନା ଟାର୍ଗେଟ କରିଛି ଆଉ ଟାର୍ଗେଟ କରିକି କ୍ଷତି ପହଞ୍ଚାଇଛି, ଏପରିକି ଅକାମୀ କରିଦେଇଥିବା କଥା ଇରାନ ଦାବି କରୁଛି। ତ ଇରାନର ଦାବି ପରେ ବର୍ତ୍ତମାନ ଆମେରିକା ସଙ୍ଗେ ସଙ୍ଗେ ଟ୍ୱିଟ୍ କରିଛି ଆଉ ଆମେରିକାର ଯୋଉ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଅଛି, ଇଏ ହେଉଛି ତା ଟ୍ୱିଟ୍ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଇଏ ହେଉଛି ସେ ଟ୍ୱିଟ୍। ସେ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛି ଯେ ଏଇ ଯୋଉ ଷ୍ଟ୍ରାଇକ୍ ଗ୍ରୁପ୍, ଇଏ ବର୍ତ୍ତମାନ ଏବେ ବି ଆମକୁ ଅପରେସନ ଏପିକ୍ ଫ୍ୟୁରିରେ ଆମକୁ ସହାୟତା କରୁଛି, ଅର୍ଥାତ୍ ଇଏ ବର୍ତ୍ତମାନ ଏବେ ବି ଅପରେସନାଲାଇଜ ଅଛି, କାମ କରୁଛି, କାର୍ଯ୍ୟକ୍ଷମ ଅଛି। ତେଣୁ ବର୍ତ୍ତମାନ ୟାର କୌଣସି ବି କିଛି ଅସୁବିଧା ହେଇନାହିଁ।
ସେହିପରି ଶୁକ୍ରବାର ଇରାକର ପଶ୍ଚିମ ଭାଗରେ ଆମେରିକୀୟ ବାୟୁସେନାର ଏକ KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା 6 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇରାକରେ ଥିବା ଇରାନ ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ ଗ୍ରୁପ୍ ଏହି ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି। କିନ୍ତୁ ଆମେରିକା ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁଯାୟୀ ବିମାନଟି କୌଣସି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ନୁହେଁ, ବରଂ ଏକ ଦୁର୍ଘଟଣାର ଶିକାର ହୋଇଛି, ଯାହାର ତଦନ୍ତ ଚାଲିଛି। ଇରାନ ସହ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ 4ଟି ଯୁଦ୍ଧ ବିମାନ ହରାଇ ସାରିଛି। ମାର୍ଚ୍ଚ 2 ତାରିଖରେ ଏକ ଭୁଲବଶତଃ କୁଏତର F-18 ବିମାନର ମିସାଇଲ ମାଡ଼ରେ ଆମେରିକାର 3ଟି F-15E strike eagle ଖସି ପଡ଼ିଥିଲା। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ଏପର୍ଯ୍ୟନ୍ତ କୁଏତର ଅଲି ଅଲ୍ ସାଲେମ, ୟୁଏଇର ଅଲ୍ ଧାପ୍ରା, ଜୋର୍ଡାନର ମୁଫାକ ସଲ୍ତି ଏବଂ ବାହାରିନର ଆମେରିକା ନୌସେନା ଘାଟି ଉପରେ ଆକ୍ରମଣ କରିଛି Tehran. Bureau report, News 18 Odia.
ନୂଆ ମୋଡ଼ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ ପୁରା ଏକଦମ ପଣ କରିଛି ଇସ୍ରାଏଲ। ଆଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ମଧ୍ୟ ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଏ ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟରେ ରହିଛି ଆମେରିକାର ଏୟାର ବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ, ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯୋଉ ସାଇଟ୍ସ ଗୁଡ଼ିକ, ଯୋଉ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ ଆଉ ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଫଟୋ ଜାରି କରାଯାଇଛି ଯୋଉଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡୁଛି।
ଏପଟେ ଯୁଦ୍ଧର 14 ଦିନରେ ଇରାନ ଶକ୍ତି ପ୍ରଦର୍ଶନ କରିଛି। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ।
यहाँ थोड़ी देर पहले जो है मिसाइल अटैक हुआ है और आप देख सकते हैं यहाँ पे इसराइली फोर्सेस हैं और बाकी जो है यहाँ पे वॉलंटियर्स इर्द गिर्द हैं और यहाँ पर काफ़ी सारी बिल्डिंग्स को डैमेज हुआ है। ये खनियल एरिया है और ये इसराइल में पड़ता है, टेल अवीव से काफ़ी दूर इलाका है। तो ये आप देख सकते हैं ये गाड़ियों का हाल है। यहाँ पे ज़ोरदार यहाँ पे धमाका हुआ और ये वो जगह है जहाँ पे असल में मिसाइल गिरा है। ये आप पिक्चर्स में देख सकते हैं साफ क्या तबाही हुई है। यही वो जगह है जहाँ पे मिसाइल गिरा है ईरान का और इर्द गिर्द बहुत ज़्यादा तबाही हुई है। ये देख सकते हैं आप, पुरखचे उड़ गए हैं घरों के और यहाँ पे इर्द गिर्द जितने भी मकान हैं वो तबाह हो चुके हैं, गाड़ियाँ तबाह हो चुकी हैं। और अब यहाँ पे वॉलंटियर्स पहुँचे हैं, इसराइली डिफेंस फोर्सेस के लोग पहुँचे हैं, पुलिस पहुँची है। और ये आप अंदाज़ा लगा सकते हैं कि कितनी तबाही इर्द गिर्द हुई है। लगातार ईरान की तरफ से बैलिस्टिक मिसाइल दागे जा रहे हैं इसराइल पर।
ଇରାନ ଇସ୍ରାଏଲ ଓ ଆମେରିକାକୁ ଦେଇଛି ଖୋଲା ଚେତାବନୀ। କହିଛି, ତେହରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଓ ତୈଳ ଶିଳ୍ପରେ ନିଆଁ ଲଗାଇ ଦିଆଯିବ। ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ ମାଡ଼ି ଆସିବ। ଏଭଳିକି ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି Iran. Bureau report, News 18 Odia.